ଆଜି ଆମେ ଲିଭର ରୋଗ ବିଷୟରେ ଡିସ୍କସନ୍ କରିବା। ବିନା ମଦ୍ୟପାନରେ ଲିଭର ରୋଗ କେମିତି ହୁଏ ଆଉ କେଉଁ କେଉଁ କାରଣ ପାଇଁ ବିନା ମଦ୍ୟପାନରେ ଲିଭର ରୋଗ କ'ଣ ପାଇଁ ହୁଏ, ତା'ର ପ୍ରତିକାର କେମିତି କରିବା, ତା'ର ଟ୍ରିଟମେଣ୍ଟ କେମିତି କରିବା। ନମସ୍କାର, ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ସିରୋସିସ୍ ଅଫ୍ ଲିଭର ହେଲା ଯେଉଁଟାକି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍। ତାମାନେ ସିରୋସିସ୍ କାହାକୁ ରାତାରାତି ହୁଏନି। ବହୁତ ଦିନ ଧରିକି, ଦୀର୍ଘ ବର୍ଷ ଧରିକି ଲିଭର ଉପରେ ଯେତେବେଳେ ଇଞ୍ଜୁରି ହୁଏ, ଲିଭର ଉପରେ ଯେତେବେଳେ ଇନସଲ୍ଟ ହୁଏ, ତାପରେ ଯାଇକି ସିରୋସିସ୍ ଅଫ୍ ଲିଭର ହୁଏ। ସିରୋସିସ୍ ଅଫ୍ ଲିଭର ସମସ୍ତେ ଜାଣିଛନ୍ତି ଯେ ମଦ୍ୟପାନ କଲେ ହୁଏ, କିନ୍ତୁ ଅନ୍ୟ କିଛି କାରଣ ଅଛି ଯେଉଁଗୁଡ଼ାକି ପ୍ରିଭେଣ୍ଟେବଲ୍ କଜ୍, ଯେଉଁଥିପାଇଁ କି ସିରୋସିସ୍ ଅଫ୍ ଲିଭର ହେଇଥାଏ। ଯେମିତି ହେଲା ମେଦବହୁଳତା, ଓବେସିଟି ଯେଉଁଟା କହୁଛନ୍ତି, ମୋଟାପା ଯେଉଁଟା। ଆଉ ଗୋଟେ ହେଲା ଡାଇବେଟିସ୍, ହେପାଟାଇଟିସ୍ ବି, କେତେଟା ଜୀବାଣୁ ଅଛି, ହେପାଟାଇଟିସ୍ ସି। ଏଇ ମୁଖ୍ୟ ଚାରୋଟି କାରଣ ହେଲା ଯେଉଁଥିରେ କି ସିରୋସିସ୍ ଅଫ୍ ଲିଭର ହେବ। ସିରୋସିସ୍ ଅଫ୍ ଲିଭର ଥରେ ହେଲା ମାନେ ତା'ର ଟ୍ରିଟମେଣ୍ଟ ବହୁତ ଜଟିଳ ଥାଏ, ବହୁତ ସରଳ ଉପାୟରେ ଟ୍ରିଟମେଣ୍ଟ ହୁଏନି। ସେଥିପାଇଁ ଆମେ ସବୁବେଳେ କହୁ, ଯେଉଁଟା କହନ୍ତି ନା, "Prevention is better than cure." ସବୁବେଳେ କେମିତି ସେ ରୋଗରୁ ମୁକ୍ତ ପାଇବେ ଆପଣ, ଯଦି ମୋଟାପା ନ ହେବେ, କେମିତି ମୋଟାପା ନ ହେବେ, ଆପଣଙ୍କୁ ସବୁବେଳେ ଡାଏଟ୍ ଆଉ ଏକ୍ସରସାଇଜ୍ର ହେଲ୍ପ ନେବା ପାଇଁ ପଡ଼ିବ। ଡାଏଟ୍ କ'ଣ ଖାଇବେ, ମୁଁ ସେଠି କହୁଛି ଯେ ଆପଣ ଯେତେ ପାରିବେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବେ, ସବୁଜ ପନିପରିବା ଖାଇବେ, ଫଳ ଖାଇବେ। ଏଇଟା ଆପଣଙ୍କର ଡାଏଟ୍ ପ୍ଲାନ୍ରେ ସବୁବେଳେ ରହିବା କଥା। ସେକେଣ୍ଡ ହେଲା, ଲୋକ ପଚାରନ୍ତି, "ସାର୍, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଖାଇବୁ କୁହନ୍ତୁ?" ସେଇଟା କହିବା ବହୁତ ମୁସ୍କିଲ। ଆପଣଙ୍କୁ ଗୋଟେ ଡାଏଟ୍ ଚାର୍ଟ ଖାଲି ଧରେଇ ଦେଲେ ତ ହେବନି। ଆପଣ ଜାଣନ୍ତୁ, ଚା ପିଇବା ବହୁତ ଖରାପ ନୁହଁ, କିନ୍ତୁ ଅତ୍ୟଧିକ ମାତ୍ରାରେ ଚା ପିଇବା ନିଶ୍ଚୟ ଖରାପ। କଫି, ଇଭିନ୍ ଏବେ କହୁଛନ୍ତି ବ୍ଲାକ୍ କଫି ହେଉଛି ଲିଭର ପାଇଁ ଭଲ। ଆପଣ କୌଣସି ଜିନିଷକୁ ମାତ୍ରାଧିକ ଖାଇବେନି। ବହୁତ ଲୋକ କହନ୍ତି, "ସାର୍, ଆମେ ହର୍ବାଲ୍ ପ୍ରଡ଼କ୍ଟ ଖାଇପାରିବୁ କି ନାହିଁ?" ହର୍ବାଲ୍ ପ୍ରଡ଼କ୍ଟ ବି ଜଣ୍ଡିସ୍ କରାଏ, ଆପଣ ଜାଣିଥିବେ। ଆପଣ ଯଦି ଆଜି ଯାଇକି ଗୁଗୁଲ୍ କରିବେ, ଯେମିତି ଆପଣ ସବୁ କହନ୍ତି, "ସାର୍, ଆପଣ ଏଲୋପାଥିକ୍ ମେଡ଼ିସିନ ଖରାପ", ଆପଣ ଦିଅନ୍ତୁ ହର୍ବାଲ୍ ମେଡ଼ିକେସନ୍ ଆଉ ଜଣ୍ଡିସ୍ ବୋଲି ଗୁଗୁଲ୍ କରନ୍ତୁ, ଦେଖିବେ କେତେ ରିପୋର୍ଟ ଆସିବ। ହର୍ବାଲ୍ ମେଡ଼ିସିନରେ ବି ଆପଣଙ୍କୁ ଜଣ୍ଡିସ୍ ବି ହୁଏ। ତ ପ୍ରଥମେ ଖାଇବାଟାକୁ କ'ଣ କ'ଣ ଖାଇବେ? ଯେମିତି କହିଲି, ସବୁଜ ପନିପରିବା ଖାଇବେ ଆଉ ଯେତେ ପାରିବେ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବେ। ଏଇଟା ପ୍ରତ୍ୟେକ ଦିନର ଖାଦ୍ୟ। ଆଉ ଏକ୍ସରସାଇଜ୍ ମାନେ ଆପଣ ୟୋଗା କରିପାରନ୍ତି, ପ୍ରାଣାୟାମ କରିପାରନ୍ତି, 45 ମିନିଟ୍ସ ବ୍ରିସ୍କ ୱାକିଂ କରିବେ। ବହୁତ ଲୋକ କୁହନ୍ତି, "ସାର୍, ଆମକୁ ଟାଇମ୍ ନାହିଁ, ଆମକୁ ଟାଇମ୍ ନାହିଁ ଏକ୍ସରସାଇଜ୍ କରିବା ପାଇଁ।" ଆମେ ତାଙ୍କୁ ଉତ୍ତର ଥାଏ, ଆପଣ ବୋଧେ ବ୍ୟସ୍ତ ଲୋକରେ ଯିବେନି। ଯେଉଁମାନେ ବ୍ୟସ୍ତ ଲୋକ, ସେମାନେ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରନ୍ତି। ଆଉ ଯେଉଁମାନେ କହିବେ ଆମକୁ ଟାଇମ୍ ଜମା ହେଉନି ଏକ୍ସରସାଇଜ୍ କରିବା ପାଇଁ, ସେମାନେ ହୁଏତ କାର୍ଯ୍ୟ ବ୍ୟସ୍ତତା ନୁହନ୍ତି, ସେମାନେ ପୁରା ଅଳସୁଆରେ ଯିବେ। କାହିଁକି ଆପଣଙ୍କୁ 20 ମିନିଟ୍ କ'ଣ ଟାଇମ୍ ହେଉନି? ଆପଣ ଗୋଟେ ସମୟ କୁହନ୍ତୁ, 24 ଘଣ୍ଟା ଆପଣଙ୍କୁ ମିଳିଲା, 24 ଘଣ୍ଟାରୁ ଯଦି ଅଧା ଘଣ୍ଟା ଆପଣଙ୍କୁ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରିପାରୁନାହାନ୍ତି ଦେହ ପାଇଁ, ଦେହର ଯତ୍ନ ନ ନେବେ, ତାହେଲେ ଆପଣଙ୍କ ଲିଭର ନିଶ୍ଚୟ ଖରାପ ହେବ। ଯେମିତି ଆଗରୁ ଏଇ ପ୍ରୋଗ୍ରାମରେ ବି କହିଛି, ମଦ, ମଟନ୍, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ, ଯେତେ ଗୁଡ଼ା କହିଲି, ସବୁ ମରୁ ଦୂରରେ ରହିବେ। ତାପରେ ସମସ୍ତଙ୍କୁ କହେ, ଆପଣ ରାତିରେ ଶୋଇବା ଆଗରୁ ମୋବାଇଲ ଦେଖିବେନି କିମ୍ବା ସକାଳୁ ଉଠିକି ମୋବାଇଲ ଦେଖିବେନି। ଆପଣଙ୍କର ବହୁତ ଡିଷ୍ଟ୍ରାକ୍ସନ୍ ସେଥିରେ ହେବ। ଆଉ ସ୍ଲିପ୍ ଡିଷ୍ଟର୍ବାନ୍ସ ଯଦି ହେବ, ଆପଣଙ୍କର ମୋଟାପା ବି ବଢ଼ିପାରେ, ମୋଟା ଆପଣ ପତଳା ବି ହେଇଯାଇପାରନ୍ତି। ଦୁଇଟା ଜିନିଷ ହୁଏ। ବହୁତ ଲୋକଙ୍କୁ ସ୍ଲିପ୍ ଡିଷ୍ଟର୍ବାନ୍ସରେ ବହୁତ ପ୍ରକାରର ହରମୋନ୍ ଇମ୍ବାଲାନ୍ସ ହୁଏ। ସେଥିପାଇଁ at least 6 to 8 hours minimum sleep ଦରକାର ଦେହର ଯତ୍ନ ପାଇଁ। ଏଇଗୁଡ଼ା ସବୁ ଇନଡାଇରେକ୍ଟଲି ସବୁ ଲିଭର ଏଫେକ୍ଟ କରିବ। ସବୁଗୁଡ଼ା ଯେଉଁ ସବୁ ଖାଦ୍ୟ କହିଲି ମରେ, ସବୁଗୁଡ଼ାକୁ ଲିଭର ଏଫେକ୍ଟ କରିବ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ମୋଟାପା ଅଛନ୍ତି, ତାହେଲେ ଏଥିରେ ଲିଭର ରୋଗ ନିଶ୍ଚୟ ହେବ ଆପଣଙ୍କୁ। ସେଥିପାଇଁ ଆମେ ସବୁ ଡାଇବେଟିସ୍ ପେସେଣ୍ଟକୁ କହୁ ଯେ ଥରେ ମାତ୍ର, ବର୍ଷକୁ ଥରେ ଆଟଲିଷ୍ଟ ସବୁ blood test, liver function test କରାଇବେ। ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ଥରେ କରିବେ, ଲିଭର କେମିତି ଅଛି ଆପଣ ଦେଖିବା ପାଇଁ। ବହୁତ ଲୋକ କହନ୍ତି, "ସାର୍, ଆମକୁ ତ ଡାଇବେଟିସ୍ ଅଛି, ଆମେ କ'ଣ ଦରକାର ଆମକୁ ଅଲ୍ଟ୍ରାସାଉଣ୍ଡ କହୁଛନ୍ତି?" ଆମେ ସେମାନଙ୍କୁ ବୁଝେଇଥାଉ ଯେ ମଦ୍ୟପାନ କଲେ ଯେତିକି ଲିଭର ଡ୍ୟାମେଜ୍ ହୁଏ, ଯଦି ଆପଣଙ୍କୁ ମୋଟାପା ଆଉ ଡାଇବେଟିସ୍ ଅଛି ମିଶିକି, ତାହେଲେ ଆପଣଙ୍କୁ ବେଶୀ ଆହୁରି ତାଠାରୁ, ମଦ୍ୟପାନ ଠାରୁ ବି ଅଧିକା ଡ୍ୟାମେଜ୍ ହେବାର ଚାନ୍ସ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ବିନା ମଦ୍ୟପାନରେ ଲିଭର ରୋଗର ରୋଗୀଙ୍କର ସଂଖ୍ୟା ବହୁତ ମାତ୍ରାରେ ବି ଅଧିକା। ଆଗରୁ ଆମେ ସମସ୍ତେ ଭାବୁଥିଲୁ 10-15 ବର୍ଷ ତଳେ ଯେ ମଦ୍ୟପାନ ଗୋଟିଏ ଜିନିଷ ଯେଉଁଟାକି ଲିଭର କ୍ଷତି କରେ। ଆମେ ସମସ୍ତଙ୍କୁ ହିଷ୍ଟ୍ରି ବେଳେ ପଚାରୁ ଯେ ଆପଣ ମଦ୍ୟପାନ କରନ୍ତି କି? ଏବେ ଆମେ ସମସ୍ତଙ୍କୁ ପଚାରୁଛୁ, ଯଦି ଲିଭର ରୋଗୀ କିଏ ଆସୁଛି, ଯେ ଆପଣଙ୍କୁ ଡାଇବେଟିସ୍ ଅଛି କି, ଆପଣଙ୍କର ତାମାନେ ୱେଟ୍ କେତେ, ବଡି ମାସ୍ ଇଣ୍ଡେକ୍ସ କେତେ, ହେପାଟାଇଟିସ୍ ବି ଆଉ ସି ଟେଷ୍ଟ କରାଏ। ତାପରେ ଏଇଟା ଗଲା ଓବେସିଟି ଆଉ ଡାଇବେଟିସ୍। ତା ମାନେ କ'ଣ? ଆପଣଙ୍କୁ ଡାଇବେଟିସ୍ଟାକୁ କଣ୍ଟ୍ରୋଲ ଯଦି ରଖିବେ, ଆପଣଙ୍କର ଲିଭର ସୁସ୍ଥ ରହିବ। ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ ନ କରିବେ, ଆପଣଙ୍କର ଲିଭର ଡ୍ୟାମେଜ୍ ବହୁତ ଶୀଘ୍ର ବଢ଼ିକି ଯିବ। ତାପରେ ଆସିଲା ହେପାଟାଇଟିସ୍ ବି ଆଉ ସି। ହେପାଟାଇଟିସ୍ ବି, ସି ଦୁଇଟା ଯାକ ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ ଆସିଥାଏ ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଡିଜିଜ୍, ଆଉ କେବେ କେବେ ନିଡଲ୍ ପ୍ରିକ୍ରେ ବି ଆସେ। ସପୋଜ୍ ଆପଣ ଗୋଟେ କ'ଣ ସେଲୁନ୍କୁ ଯାଇଛନ୍ତି, ବାର୍ବର ପାଖରେ କ୍ଷୌର ହେଇଛନ୍ତି, ରେଜର ଯଦି ଗୋଟେ ହେପାଟାଇଟିସ୍ ବି ପେସେଣ୍ଟ ୟୁଜ୍ କରିଛି ଆଉ ଆପଣଙ୍କୁ ସେଇଟା ସେମ୍ ରେଜର ୟୁଜ୍ କରାହେଇଯାଏ, ଛୋଟବେଳେ ବି ଆପଣଙ୍କୁ ହେପାଟାଇଟିସ୍ ବି ଟ୍ରାନ୍ସମିଟ୍ ହେଇଥାଇପାରେ। ହେପାଟାଇଟିସ୍ ବି ଟ୍ରାନ୍ସମିଟ୍ ହେଇକି ଯଦି ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ରହିଲା, କିଛି ସିମ୍ପଟମ୍ସ ଦେଖାଏନି, ୟୁଜୁଆଲି କିଛି ସିମ୍ପଟମ୍ସ ଦେଖାଏନି। ସେଇଟା ଏମିତି ଗୋଟେ ଚୋର ଯେମିତି ଘର ଭିତରେ ପଶିକି ରହିଥିବ, ଆପଣ ଜାଣିପାରୁନଥିବେ ଯେମିତି, ଏଇଟା ଗୋଟେ ସେମିତି ପୁରା ଡକାୟତ ପରିକା ହେପାଟାଇଟିସ୍ ବିଟା। ଆପଣ ଜାଣିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଲିଭରକୁ ପୁରା ଡ୍ୟାମେଜ୍ ନ କରିଛି, ଆପଣ ଜାଣିବେନି। ଯଦି ବ୍ଲଡ଼ ଟେଷ୍ଟ ନ କରିଛନ୍ତି, ଆପଣ ଜାଣିପାରିବେନି ଯେ ଆପଣଙ୍କୁ ହେପାଟାଇଟିସ୍ ବି ଅଛି କି ନାହିଁ। ଆଉ ଯେତେବେଳେ ହେପାଟାଇଟିସ୍ ବି ଜଣ୍ଡିସ୍ କରେଇବ, ସେତେବେଳକୁ ତ ଲିଭର ପୁରା ଡ୍ୟାମେଜ୍ ହେଇସାରିଥାଏ। ତ ସେଥିପାଇଁ ଆପଣଙ୍କର ରୁଟିନ୍ ବ୍ଲଡ଼ ଟେଷ୍ଟରେ ଆମେ ସମସ୍ତଙ୍କୁ କହୁ, ହେପାଟାଇଟିସ୍ ବି ଆଉ ସି ସ୍କ୍ରିନିଂ ଟେଷ୍ଟ କରାନ୍ତୁ। Normal liver function test, kidney function test, thyroid, diabetes, ଏସବୁ ଗୁଡ଼ାକୁ ରୁଟିନ୍ ଟେଷ୍ଟରେ କରାଇବେ। ଆଟଲିଷ୍ଟ ବର୍ଷକୁ ଥରେ CBC, LFT, fasting blood sugar, thyroid profile ଏଗୁଡ଼ା ସବୁ କରାଇବେ ଗୋଟେ ବର୍ଷରେ ଥରେ। ଏଇଟା ହେଉଛି ଲିଭର ରୋଗର ସବୁ କାରଣ ଗୁଡ଼ା କହିଲି, ବିନା ମଦ୍ୟପାନରେ ଲିଭର ରୋଗର କାରଣ। ତାପରେ ଆସିବା ଆମେ ଲିଭର ରୋଗ ହେଇଛି ବୋଲି କ'ଣ କ'ଣ ସିମ୍ପଟମ୍ସ ଦେଖାଦେଲେ ଆପଣ ଜାଣିବେ ଯେ ଆପଣଙ୍କୁ ଲିଭର ରୋଗ ହେଇଛି ବୋଲି। ସେଇଟା ସବୁଠାରୁ ବଡ଼ କଥା। ପ୍ରଥମ ହେଲା, ପ୍ରଥମ ଲକ୍ଷଣ ଯେ ଆପଣଙ୍କୁ ବହୁତ ଥକା ଲାଗିବ, ତାମାନେ ଫ୍ୟାଟିଗ୍ କହନ୍ତି, ଅନୟୁଜୁଆଲ୍ ଟାୟାର୍ଡ଼ନେସ୍ ଲାଗିବ। ଆପଣଙ୍କୁ ଡାଇବେଟିସ୍ ନଥାଇପାରେ, ଆପଣଙ୍କୁ ଥାଇରଏଡ଼୍ ପ୍ରୋବ୍ଲେମ୍ ନଥାଇପାରେ, ଯଦି ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ଆପଣଙ୍କୁ ଲିଭର ରୋଗ ହୋଇଥାଇପାରେ। ଏଇଟା ହେଉଛି most common symptom. Most common symptom of liver disease is fatigue. ପ୍ରଥମେ ଫ୍ୟାଟିଗ୍ ହେବ। ତାପରେ ବହୁତ ଗୁଡ଼ା ସବୁ ସାଇନ୍ସ ଅଛି, ଯେଉଁଗୁଡ଼ାକି ଆମେ ଲୋକର ମୁହଁକୁ ଦେଖିଲେ ଜାଣିପାରିବୁ। ଗୋଟେ କହନ୍ତି ସିରୋଟିକ୍ ଫେସିସ୍, ଯେମିତି କହନ୍ତିନି କି, "ତୁ କ'ଣ ମଦ ପିଉଛୁ ନା କ'ଣ, ତୋ ମୁହଁଟା କାହିଁକି ମଦୁଆ ପରିକା ଦେଖାହେଉଛି?" ସବୁ କହନ୍ତି, ଶୁଣିଥିବେ ଗାଁରେ କ'ଣ, ସହରରେ କ'ଣ। ସେମିତି କିଛି ପେସେଣ୍ଟ ଆସିଲେ ଆମ ପାଖକୁ, ଆମକୁ ଲାଗେ ଯିଏ ଏମାନଙ୍କୁ ସିରୋସିସ୍ ହେଇଛି, ସିରୋଟିକ୍ ଫେସିସ୍ କହନ୍ତି। ତାପରେ ତାଙ୍କର କ'ଣ ହୁଏ, ଏଇ ଯେଉଁ ବେକ ପାଖରେ ଗୋଟେ କଳା ଦାଗ ପରିକା ପଡ଼େ ବହୁତ ଜଣଙ୍କର, ସେଟା ହେଉଛି ଗୋଟେ ମେଟାବଲିକ୍ ସିଣ୍ଡ୍ରୋମର ଲକ୍ଷଣ, ଯେଉଁଟାକି ସିରୋସିସ୍ରେ ବି ହୁଏ। କେବେ କେବେ ନଖଟା ହ୍ୱାଇଟ୍ ନେଲ୍ ହୁଏ ଆଉ ଦେହର ସ୍କିନ୍ରେ ତାକୁ କହନ୍ତି ସ୍ପାଇଡର ନେଭି ବୋଲି, ତାମାନେ ସବୁ ରେଡ଼୍ ରେଡ଼୍ ସ୍ପଟ୍ ପଡ଼େ। ପାମ୍ରେ ପାମାର ଏରିଥିମା କୁହାଯାଏ, ରେଡ଼ନେସ୍, ଗୋଟେ ପ୍ରକାର ରେଡ଼ନେସ୍ ହୁଏ। ଆଉ ବହୁତ ପ୍ରକାର ଅଛି, ପେପର ସ୍କିନ୍ ଆପିୟରେନ୍ସ, ଯେଉଁଗୁଡ଼ାକି ସବୁ ସ୍କିନ୍ର ମ୍ୟାନିଫେଷ୍ଟେସନ୍। ବାହାରୁ ଆମେ ଦେଖିକି କହିପାରିବୁ ଯେ ୟାଙ୍କୁ ଲିଭର ରୋଗ ହେବାର ସମ୍ଭାବନା ଅଛି କିମ୍ବା ହେଇଥାଇପାରେ। ତାପରେ ଯେତେବେଳେ ଜଣ୍ଡିସ୍ ହୁଏ, ପେଟରେ ପାଣି ଆଉ ପାଦରେ ପାଦ ଫୁଲେ, ସେଗୁଡ଼ା ସବୁ ଆଡ଼ଭାନ୍ସ ଲିଭର ରୋଗର ଲକ୍ଷଣ। ତ କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, ଏଗୁଡ଼ା ସବୁ ଆଡ଼ଭାନ୍ସଡ ଲିଭର ରୋଗର ଲକ୍ଷଣ, ଯେଉଁଟାକି ସିରୋସିସ୍ ଅଫ୍ ଲିଭର କହୁ। ଫୁଡ଼୍ ପାଇପ୍ ଯେତେବେଳେ ଫାଟିଯିବ, ଫୁଡ଼୍ ପାଇପ୍ରେ ଗୋଟେ ଭେନ୍ ଗୁଡ଼ା ଥାଏ, ଭେରିସେସ୍ କହନ୍ତି, ସେଗୁଡ଼ା ଫାଟିଗଲେ ତାହେଲେ 2 ଲିଟର, 1 ଲିଟର ଲୋକ ବାନ୍ତି କରିକି ପଡ଼ନ୍ତି, ରକ୍ତ ବାନ୍ତି ହେଇଥାଏ। ସେତେବେଳକୁ ଲୋକଙ୍କୁ ବଞ୍ଚାଇବା ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ କହୁ, ଆପଣଙ୍କୁ ଯଦି ଫ୍ୟାଟି ଲିଭର ଷ୍ଟେଜ୍ରେ ଅଛି, ଫ୍ୟାଟି ଲିଭରକୁ କେମିତି ରୋକା ହେଇପାରିବ, ସେଇଟା ଆପଣ ଆଗ ଦେଖିବେ। ଏଇଟା ହେଉଛି ଯେଉଁ ଲିଭର ରୋଗ ବିଷୟରେ କହିଲି। ଆଉ ଥରେ ପୁଣି ଚାରିଟା ଲାଇନ୍ରେ କହୁଛି, ମନେ ରଖିବେ। ଗୋଟେ ହେଉଛି ବିନା ମଦ୍ୟପାନରେ କେଉଁ କେଉଁ କେସ୍ରେ ଆପଣଙ୍କୁ ଲିଭର ରୋଗ ହେବ: ଡାଇବେଟିସ୍, ମୋଟାପା, ଓବେସିଟି, ହେପାଟାଇଟିସ୍ ବି ଆଉ ସି। ଏଗୁଡ଼ା ମୁଖ୍ୟ କାରଣ ସିରୋସିସ୍ ଅଫ୍ ଲିଭର କରାଇବାରେ। କେମିତି କଣ୍ଟ୍ରୋଲ କରିବେ? ଆପଣ ଉତ୍ତମ ଡାଏଟ୍ ନେବେ, ଏକ୍ସରସାଇଜ୍ କରିବେ, ୱେଟ୍କୁ କଣ୍ଟ୍ରୋଲ କରିବେ, ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ, ହେପାଟାଇଟିସ୍ ବି ଭ୍ୟାକ୍ସିନେସନ୍ ନେବେ ଆଉ କୌଣସି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଆପଣ ସେଗୁଡ଼ା ଠାରୁ ସବୁ ସତର୍କ ହେଇକି ରହିବେ। ଆଉ ଟାଟୁଇଂ କଲାବେଳେ ଦେଖିବେ ଯେ ସେଗୁଡ଼ା ସବୁ ନିଡଲ୍ ଗୁଡ଼ା ସବୁ ଷ୍ଟେରିଲାଇଜ୍ ହେଇଛି କି ନାହିଁ। ଟାଟୁରେ ବି ହେପାଟାଇଟିସ୍ ବି ସ୍ପ୍ରେଡ୍ କରେ। ଯେଉଁ ସବୁ ଫ୍ୟାସନ୍ ଅଛି ନା, ସବୁ ଲୋକ ସବୁ ଟାଟୁ କରନ୍ତି, ବହୁତ ପାଇଁ ଜିନିଷ ପାଇଁ ଟାଟୁ କରନ୍ତି, ତ ସେଟାରୁ ସତର୍କ ହେଇକି ରହିବେ। ଆଉ ଫ୍ୟାଟି ଲିଭର ଷ୍ଟେଟ୍ରେ ଆପଣଙ୍କୁ ରୋକିବା ପାଇଁ ପଡ଼ିବ। ଥରେ ସିରୋସିସ୍ ହେଇଗଲେ ସିଏ କେବେ ବି ନର୍ମାଲ୍ ହେଇପାରିବନି। ସିରୋସିସ୍ଟା ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍, ତାମାନେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ସେଥିପାଇଁ ତାକୁ କୁହାଯାଏ। ଥରେ ସିରୋସିସ୍ ହେଇଛି ମାନେ ତାଙ୍କ ଲାଇଫ୍ ସାରା ତାଙ୍କୁ ସିରୋସିସ୍ ରହିବ। ଆଉ ସିରୋସିସ୍ଟାର ଚିକିତ୍ସା ବହୁତ ଜଟିଳ ଥାଏ। ଯଦି ପାଣି ହେଲା, ପାଣି ବାହାରିବା କରିବା ପାଇଁ ବାରମ୍ବାର ପାଣି ବାହାର କରାଯାଇଥାଏ। ପେଟରେ ଗୋଟେ ଛୁଞ୍ଚି ଫୋଡ଼ିକି ବାହାର କରାଯାଏ, ଜଣ୍ଡିସ୍ ପାଇଁ ମେଡ଼ିସିନ ଦିଆଯାଏ। ତାପରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବହୁତ ବ୍ୟୟ ସାପେକ୍ଷ ଇଏ, ଆଉ ତା'ର କମ୍ପ୍ଲିକେସନ୍ ବି ବହୁତ ଅଛି ଲିଭର ଟ୍ରାନ୍ସପ୍ଲାଣ୍ଟର। ଇଭେନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ପରେ ବି ଲୋକଙ୍କର ଡେଥ୍ ହୁଏ। ତ ସେଥିପାଇଁ ଏତେ ହେବା ଆଗରୁ ଆପଣଙ୍କୁ ଫ୍ୟାଟି ଲିଭର ଷ୍ଟେଜ୍ରେ କେମିତି ରୋକାଯାଇପାରିବ, ସେଥିପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ। ଆଉ ଯଦି ଫ୍ୟାଟି ଲିଭର ଅଛି ଆପଣଙ୍କୁ, ଡାକ୍ତର ଆପଣଙ୍କୁ ପରାମର୍ଶ କରିପାରନ୍ତି ଫାଇବ୍ରୋସ୍କାନ୍ କରିବା ପାଇଁ, ଇଲାଷ୍ଟୋଗ୍ରାଫି ଲିଭର କରିବା ପାଇଁ। ଆପଣ ସେଟାକୁ ମନା ନ କରିକି ନିଶ୍ଚୟ କରିବେ। ଆମେ କହୁ, ଆପଣ ଗୋଟେ ମାସରେ ମଦ୍ୟପାନରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ଯଦି ଶରୀର ପାଇଁ ସେତିକି ପଇସା ରଖନ୍ତେ ଆଉ ହେଲ୍ଥ ଚେକଅପ୍ ଆପଣଙ୍କର ବର୍ଷକର, ତାଠାରୁ ଆପଣ ବହୁତ ସୁସ୍ଥ ରହିବେ। ଗୋଟେ ବର୍ଷର ଯଦି ହେଲ୍ଥ ଚେକଅପ୍ରେ ସେତିକି ପଇସା କେବେ ବି ଖର୍ଚ୍ଚ ହେବନି। ଆପଣଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ କରିବେ, ରେଗୁଲାର ଲିଭର ଚେକଅପ୍ କରାଇଲେ ଆପଣ ସୁସ୍ଥ ରହିବେ।